ଭାରତର ସୁଦର୍ଶନ ଚକ୍ର, ଯୋଉଟାକି S-400 ମିସାଇଲକୁ କୁହାଯାଉଛି, କେମିତି S-400 missile ଇଣ୍ଡିଆକୁ ପାକିସ୍ତାନ ଏଗେନଷ୍ଟରେ ଲଢ଼ିବା ପାଇଁ ହେଲ୍ପ କରୁଛି ଆଣ୍ଡ ତା ସହିତ S-400 missile କ'ଣ, ଆମେ ତାକୁ କୋଉଠୁ ଆଣିଛନ୍ତି, ତାର ରୋଲ୍ କ'ଣ, କେତେ ଦୂର ଯାଏ ସେ ମିସାଇଲ ଆଟାକ୍ କରିପାରିବ ଆଣ୍ଡ କ'ଣ କରିପାରିବ, ପୁରା ଡିଟେଲରେ ଭିଡ଼ିଓରେ ଆମେ ବୁଝିବା। ମୁଁ ଟିକେ ଆଗକୁ ଯଦି ଯିବା ଆଗରୁ ଆପଣମାନଙ୍କୁ ଗୋଟେ ଆର୍ଟିକଲ ଦେଖେଇବି। ନ୍ୟୁଜ୍ରେ ଆପଣଙ୍କର ଆର୍ଟିକଲ ଆସିଥିଲା କି S-400 missile system, ଯୋଉଟାକି ରିସେଣ୍ଟ ଆମର ଆର୍ମ ଫୋର୍ସ ତାକୁ ସୁଦର୍ଶନ ଚକ୍ର କହୁଛି ଡିଫେନ୍ସ ସିଷ୍ଟମରେ, ସେ ପାକିସ୍ତାନର ମିସାଇଲ ଆଟାକକୁ 15ଟା ଇଣ୍ଡିଆନ ସିଟିରେ ଅଟକେଇ ଦେଇଛି। 15ଟା ଇଣ୍ଡିଆନ ସିଟିରେ କେମିତି ଏଇ ସୁଦର୍ଶନ ଚକ୍ର ଅଟକେଇଛି, ତା ବିଷୟରେ ବୁଝିବାକୁ ହେଲେ ଆମକୁ ବୁଝିବାକୁ ପଡ଼ିବ ଇଏ ଜିନିଷଟା କ'ଣ, ଏଇ ଯୋଉ ଏୟାର ଡିଫେନ୍ସ ସିଷ୍ଟମଟା କ'ଣ ଆମକୁ ବୁଝିବାକୁ ପଡ଼ିବ। ମାନି ନିଅନ୍ତୁ ଆପଣମାନେ ଏଠି ଦେଖିପାରିବେ, ଏଇଟା ଆମେ ଯଦି ଏଠି ପାକିସ୍ତାନ ଦେଖୁଛନ୍ତି, ପାକିସ୍ତାନର ଲୋକେସନ ଏଇଟା। ପାକିସ୍ତାନ ଗୋଟେ ମିସାଇଲ ଆଟାକ୍ କରୁଛି କାହା ପାଖକୁ? ଇଣ୍ଡିଆକୁ ଗୋଟେ ମିସାଇଲ ଆଟାକ୍ କଲା। ତ ଇଣ୍ଡିଆକୁ ଯେତେବେଳେ ମିସାଇଲ ଆଟାକ୍ କରିବ, ଏ ମିସାଇଲକୁ ଆମକୁ ଆକାଶରେ ହିଁ ନଷ୍ଟ କରିବାକୁ ପଡ଼ିବ। ଯଦି ଆମେ ଆକାଶରେ ନଷ୍ଟ ନ କରିପାରିଲେ, ତାହେଲେ ସେ ଆସିକି ସିଧା କୋଉଠି ମାଡ଼ ହବ? ସେ ଆସି ସିଧା ଆମର ମାଡ଼ ହବ କୋଉଠି? ଆମର ମାଟିରେ ଆଣ୍ଡ ଆମର ଲୋକ ଆଣ୍ଡ ଜନ ଜୀବନ ସବୁ ନଷ୍ଟ ହବ। ତ ଆମକୁ ବୁଝିବାକୁ ପଡ଼ିବ କି S-400 system, ଯୋଉଟାକୁ ସୁଦର୍ଶନ ଚକ୍ର କୁହାଯାଉଛି ଇଣ୍ଡିଆନ ମିଲିଟାରୀ ଦ୍ୱାରା, ୟାକୁ ଇଣ୍ଡିଆ ନିଜେ ବନେଇ ନାହିଁ। ୟାକୁ କିଏ ବନେଇଛି? ୟାକୁ ରଷିଆ ବନେଇଛି। ଆଉ ପ୍ରଥମ ଥର ପାଇଁ ରଷିଆରେ ଇଣ୍ଟ୍ରୋଡ୍ୟୁସ୍ କେବେ ହେଇଥିଲା? 2007 ମସିହାରେ ହେଇଥିଲା। 2007 ମସିହାରେ। ଆପଣମାନେ କହିବେ କ'ଣ ସାର୍, S-400ର ଆଗକୁ କିଛି 500, 600 ଅଛି କି? ୟେସ୍, ଆମ ପାଖରେ S-400 ଅଛି, କିନ୍ତୁ ରଷିଆ ୟାର ଅପଗ୍ରେଡେଡ୍ ଭର୍ଜନ ବାହାର କରିସାରିଲାଣି, S-500 ବି ବାହାର କଲାଣି, ଯୋଉଟାକି ତାଙ୍କର 2014 ମସିହାରେ ଲଞ୍ଚ ହେଇଥିଲା। ୟାକୁ ଡିଟେଲରେ ବୁଝିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ରିସେଣ୍ଟଲି ୟାକୁ କୋଉଠି ଲଗାଯାଇଥିଲା। ଜମ୍ମୁ ଆଣ୍ଡ କାଶ୍ମୀର, ପଞ୍ଜାବ, ପଠାନକୋଟ ଆଣ୍ଡ ଆପଣଙ୍କର ବାକି ଯେତିକି ଆପଣଙ୍କର ରାଜସ୍ଥାନ, ଗୁଜୁରାଟ ଏରିଆରେ ତାକୁ ଲଗାଯାଇଥିଲା। ଆମେ ଆଗକୁ ବଢ଼ିବା ଆଗରୁ ଟିକେ ବୁଝି ନେବା କି ଦୁଇଟା ଯାକ କଣ୍ଟ୍ରିର ଏୟାର ଡିଫେନ୍ସ ସିଷ୍ଟମ କ'ଣ। ଦୁଇଟା ଯାକ କଣ୍ଟ୍ରିର ଏୟାର ଡିଫେନ୍ସ ସିଷ୍ଟମ ବୁଝିବାକୁ ହେଲେ ଆମକୁ ବୁଝିବାକୁ ପଡ଼ିବ, ଇଣ୍ଡିଆ ପାଖରେ କ'ଣ କେବଳ S-400ର ଏୟାର ଡିଫେନ୍ସ ସିଷ୍ଟମ ଅଛି କି, ଯୋଉଟାକୁ ଆମେ ସୁଦର୍ଶନ ଚକ୍ର କହୁଛନ୍ତି? ନାହିଁ, ଇଣ୍ଡିଆ ପାଖରେ ମଲ୍ଟିପୁଲ ଏୟାର ଡିଫେନ୍ସ ସିଷ୍ଟମ ଅଛି। କାହିଁକି ଆମେ S-400 ବିଷୟରେ ପଢୁଛନ୍ତି, ତା ବିଷୟରେ ବି କଥାବାର୍ତ୍ତା ହେବା। ଦେଖନ୍ତୁ, S-400 Trump, ଆକାଶ ମିସାଇଲ ଆପଣ ନିହାତି ଶୁଣୁଥିବେ, ବାରାକ 8, ସ୍ପାଇଡର ଆପଣଙ୍କର ଏୟାର ଡିଫେନ୍ସ ସିଷ୍ଟମ। ତାପରେ QR SAM, QR SAM ମାନେ କ୍ୱିକ୍ ରିଆକ୍ସନ ଆପଣଙ୍କର surface to air missile। SR SAM ମାନେ ଆପଣଙ୍କର ହେଉଛି short range surface to air missile, ମାନେ ଗୋଟେ ଗାଡ଼ି ଠିଆ ହେଇଥିବ, ମିସାଇଲ ଲୋଡ ହେଇଥିବ, ସର୍ଫେସ୍ ମାଟିରୁ ଆଟାକ୍ କରିବ ଆକାଶକୁ, ଆକାଶରେ ଥିବା ମିସାଇଲକୁ ତାକୁ ନଷ୍ଟ କରିଦେବ। ତେଣୁ ଆଗରୁ ତାକୁ ଡିଟେକ୍ଟ କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ତ ଏଇଟା ହେଉଛି ଇଣ୍ଡିଆର ଏୟାର ଡିଫେନ୍ସ ସିଷ୍ଟମ। ଆମେ ଯଦି ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ ଦେଖିବା, ଏଗୁଡ଼ା ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ଥରେ ଆପଣମାନେ ନଜର ପକେଇ ନିଅନ୍ତୁ। ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ ଆପଣ ଦେଖିପାରିଲେ। ଆମେ ଦେଖିବା କି ୟା ଭିତରେ ଆମେ ଯଦି ଦେଖୁଛନ୍ତି S-400ର କ'ଣ କ୍ୟାପାବିଲିଟିଜ ରହୁଛି। ମୁଁ ଟିକେ ଯଦି ଆପଣଙ୍କୁ ଜୁମ୍ କରିକି ଦେଖେଇବି, ଏଇଟା ଗୋଟେ କ'ଣ? ଏଇଟା ଗୋଟେ mobile surface to air defence system। Mobile ମାନେ କ'ଣ? ମୋବାଇଲ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରିପାରିବ, ପହଞ୍ଚି ପାରିବ ଯାଇକି। ଆଚ୍ଛା, ସର୍ଫେସ୍ ଟୁ ଏୟାର ମିସାଇଲ କହିଲେ କ'ଣ? ମାନେ ମୁଁ ଗୋଟେ ଗାଡ଼ିରେ ଲୋଡ କରିକି ନେଇଛି ମିସାଇଲ, ସେ ମୁଁ ଏବେ କହିବି କି ପଞ୍ଜାବ ଯାଇକି ସେ ପହଞ୍ଚିଲା କୋଉଠି? କଶ୍ମୀରରେ ପହଞ୍ଚିଲା। ତ ଯୋଉ ଜାଗାରେ ଠିଆ ହେଲା ଯାଇକି, ସେଠୁ ସେ 5 ମିନିଟ୍ ଲାଗିବ ତାକୁ ରେଡି ହେବା ପାଇଁ। ଡିପ୍ଲୟମେଣ୍ଟ ଟାଇମ୍ କେତେ? 5 ମିନିଟ୍ ଭିତରେ ସେଟ୍। ଯଦି ସେପଟୁ କିଏ ଆଟାକ୍ କରିବାକୁ ଟ୍ରାଏ କଲା ମିସାଇଲ ମାଧ୍ୟମରେ, ତାହେଲେ ତାକୁ ଡିଟେକ୍ଟ କରିକି ଇଏ ସେଇଠି ତାକୁ ନଷ୍ଟ କରିଦେବ। ଅପରେସନାଲ ରେଞ୍ଜ କେତେ? ଇଏ 400 କିଲୋମିଟର ଯାଏ, 400 କିଲୋମିଟର ଯାଏ କ'ଣ କରିପାରିବ? ଆପଣଙ୍କର ଅପରେସନ କରିପାରିବ ବା ତା ମିସାଇଲକୁ ଏଠି ଡିଟେକ୍ଟ କରିପାରିବ। 400 କିଲୋମିଟର ଦୂରରୁ ମିସାଇଲକୁ ଡିଟେକ୍ଟ କରିପାରିବ। ୟୁନିଟ୍ କଷ୍ଟ, ଗୋଟେ ୟୁନିଟ୍ କେତେ ଟଙ୍କା ପଡୁଛି? $1.25 billion ପାଖାପାଖି ପଡୁଛି। ପାଖାପାଖି $1.25 billion ଏଠି ପଡୁଛି। ଆଣ୍ଡ ତା ସହିତ ଇଏ କାହାକୁ ଡିଟେକ୍ଟ କରିପାରିବ? ଯଦି ଗୋଟେ ଉଡ଼ାଜାହାଜ ଆସୁଛି, ଏୟାରକ୍ରାଫ୍ଟ ହଉ, ଛୋଟ ଛୋଟ ଡ୍ରୋନ୍। ରିସେଣ୍ଟଲି ପାକିସ୍ତାନ ଡ୍ରୋନ୍ର ସ୍ୱାର୍ମ ତ କଲା, ବହୁତ ଗୁଡ଼ିଏ ଡ୍ରୋନ୍ ଆଟାକ୍ ତ କଲା, କ୍ରୁଜ୍ ମିସାଇଲ ମାରିଲା। କ୍ରୁଜ୍ ମିସାଇଲ କହିଲେ କ'ଣ? ଯୋଉଟା କି ଡିରେକ୍ସନ ବାଲା ମିସାଇଲ। ଦେଖନ୍ତୁ, ମିସାଇଲ ଦୁଇ ପ୍ରକାର ଥାଏ, ଗୋଟେ କ୍ରୁଜ୍ ମିସାଇଲ, ଗୋଟେ ବାଲିଷ୍ଟିକ। ପଥର ଗୋଟେ ଫୋପାଡ଼ିଲେ ସେ ଉଡ଼ିକି ଯେମିତି ପଡ଼ିବ, ଯୋଉଠି ପଡ଼ିବ ତାର ଯୋଉ ପ୍ରୋଜେକ୍ଟାଇଲ ମୋସନଟାକୁ ଆମେ ବାଲିଷ୍ଟିକ ମିସାଇଲ କହୁଛନ୍ତି। କ୍ରୁଜ୍ କହିଲେ ଗାଇଡେଡ ମିସାଇଲ। ଗାଇଡେଡ ମିସାଇଲ ମାନେ କଣ୍ଟ୍ରୋଲ କରାଯାଇପାରିବ ଯୋଉ ମିସାଇଲକୁ, ସେଇ ମିସାଇଲକୁ ବି ଏ ମିସାଇଲ ଡିଫେନ୍ସ ସିଷ୍ଟମ ଡିଟେକ୍ଟ କରିପାରିବ। ତା ସହିତ ବାଲିଷ୍ଟିକ ମିସାଇଲକୁ ବି। ଦେଖନ୍ତୁ, ଦୁଇ ପ୍ରକାର ମିସାଇଲ କଥା ଏଠି କୁହାହଉଛି। ସର୍ଭିଲେନ୍ସ ରେଞ୍ଜ କେତେ? 360 ଡିଗ୍ରୀ। ମାନେ ଯଦି ଗୋଟେ ଜାଗାରେ ସେ ଠିଆ ହେଲା ନା, 360 ଡିଗ୍ରୀ ଯୋଉ ପଟୁ ବି ମିସାଇଲ ଆସିବ, ସେ ମିସାଇଲକୁ ସେ କ'ଣ କରିପାରିବ? ନଷ୍ଟ କରିପାରିବ। ଆଚ୍ଛା, ୟା ଭିତରେ ଆମେ ଯଦି ଆଉ କିଛି ଜିନିଷ ଦେଖିବା, S-400ରେ ଡିଫରେଣ୍ଟ ଡିଫରେଣ୍ଟ ମିସାଇଲ ଲାଗିଛି।
ଦେଖନ୍ତୁ, ମୁଁ ଯଦି ତାର ସେକ୍ସନ ଭିତରକୁ ଯିବି, ଏଟା ଗୋଟେ ଗାଡ଼ି ଯୋଉଠିକି ଗୋଟେ କମାଣ୍ଡ ସେଣ୍ଟର ଥିବ, ଯିଏ କମାଣ୍ଡିଂ କରିବେ। ତାପରେ ଆପଣଙ୍କର ଗୋଟେ ରାଡାର ଥିବ, ଯିଏ ଜିନିଷକୁ ଡିଟେକ୍ଟ କରିବ। ତାପରେ ମିସାଇଲ ଲଞ୍ଚିଂ ସିଷ୍ଟମ ଗୋଟେ ଥିବ, ଯିଏକି ମିସାଇଲକୁ ଲଞ୍ଚ କରିବ। ତ ଯୋଉ ମିସାଇଲ ଲଞ୍ଚ ହେବ, କ'ଣ କ'ଣ ମିସାଇଲ ସେଠି ସବୁ ଥାଏ ଦେଖନ୍ତୁ। 9M96E, 4896E2। ନିଜ ନିଜର ରେଞ୍ଜ ଦେଖନ୍ତୁ, ଅପ୍ ଟୁ 400 କିଲୋମିଟର ଯାଏ। ଯଦି ଏଇ 40N6E ମିସାଇଲକୁ ଛଡ଼ାଗଲା, ଇଏ 400 କିଲୋମିଟର ଯାଏ ଯାଇକି କ'ଣ କରିପାରିବ? ଆଟାକ୍ କରିପାରିବ। ତା ମାନେ ଆମେ ଲାଇନ୍ ଅଫ୍ କଣ୍ଟ୍ରୋଲ ବାହାରେ ଥାଇକି, ମାନେ ଆମେ ଆମ କଣ୍ଟ୍ରି ଭିତରେ ଥାଇକି ପାକିସ୍ତାନର ବହୁତ ଗୁଡ଼ିଏ ଜାଗାକୁ ଆଟାକ୍ କରିପାରିବା। ଏବେ ଆପଣ ବୁଝିପାରୁଥିବେ କି ଆମେ ଯେତେବେଳେ ବି କୌଣସି ଲମ୍ବା ଜାଗାକୁ ଆଟାକ୍ କରୁଛନ୍ତି, କେମିତି ଆମେ କରିପାରୁଛନ୍ତି। ଏୟାର ଡିଫେନ୍ସ ସିଷ୍ଟମ ବି ୟୁଜ୍ ହେଉଛି, ଡାଇରେକ୍ଟଲି ମିସାଇଲ ବି ଆମେ ଆଟାକ୍ କରୁଛନ୍ତି। ଯଦି ଆମେ ଆଉ ଟିକେ ବ୍ରିଫଲି ବୁଝିବାକୁ ଚେଷ୍ଟା କରିବା, ୟାକୁ ବନେଇଛି ରଷିଆ। କମ୍ପାନୀର ନାଁ ହେଉଛି ଆଲମେସ୍ ଆଣ୍ଟେ, for the Russian Air Force ପାଇଁ ବନେଇଥିଲା, କିନ୍ତୁ ରଷିଆ ତାକୁ ବିକ୍ରି କରିଛି କାହାକୁ? ଇଣ୍ଡିଆକୁ ସେଲ୍ କରିଛି। ମୋବାଇଲ ଲଙ୍ଗ ରେଞ୍ଜ, ମୋବାଇଲ କହିଲେ କ'ଣ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରିପାରୁଥିବେ। ଲଙ୍ଗ ରେଞ୍ଜ କହିଲେ ବହୁତ ଲମ୍ବା ଡିଷ୍ଟାନ୍ସକୁ କଭର କରିପାରୁଥିବ। ଏଟା ଗୋଟେ ହେଉଛି ସର୍ଫେସ୍ ଟୁ ଏୟାର ମିସାଇଲ, ମାନେ ଇଏ ମାଟିରେ ରହିବ, ଆଟାକ୍ କରିବ ସର୍ଫେସକୁ। ପର୍ପୋଜ କ'ଣ? ଇଏ ଡିଟେକ୍ଟ କରିପାରିବ, ଟ୍ରାକ୍ କରିପାରିବ, ଡେଷ୍ଟ୍ରୟ କରିପାରିବ। ଆଗ ତ ଦେଖିବ, ଆଚ୍ଛା ମିସାଇଲଟା ଆସୁଛି, ତାପରେ ଟ୍ରାକ୍ କରିବ କେତେ ସ୍ପିଡ ଆସୁଛି, କେତେ ସମୟ ଲାଗିବ, ତାପରେ ଏଠୁ ମିସାଇଲ ଛାଡ଼ିକି ତାକୁ ଡେଷ୍ଟ୍ରୟ କରିବ। ତିନିଟା ଷ୍ଟେଜରେ ସେ କରିବ। କାହାକୁ? UAV, ଅନମ୍ୟାନ୍ଡ ଏରିଆଲ ଭେହିକିଲ। ଆଗରୁ ଲୋକମାନେ ଏୟାରକ୍ରାଫ୍ଟ ଧରିକି ଆସୁଥିଲେ, ଏବେ ଡ୍ରୋନ୍ ପଠେଇ ଦେଉଛନ୍ତି। ଏବେ ଏମିତି କିଛି ଆପଣଙ୍କର ଏୟାରକ୍ରାଫ୍ଟ ପଠାଉଛନ୍ତି ଯେଉଁଥିରେ ମଣିଷ ବସୁନାହାନ୍ତି। ତ ସେମାନେ ତ ବହୁତ ଡେଞ୍ଜର ନା, ସେମାନେ ଆସିକି ଏରିଆରେ ବମ୍ବିଂ କରିକି ଜାଗାକୁ ନଷ୍ଟ କରିପାରିବେ। ତ ଏଇଟା ଗୋଟେ ପଏଣ୍ଟ ରହିଲା। ଯଦି ଆମେ ରେଞ୍ଜ ଦେଖିବା, ତାହେଲେ 400 କିଲୋମିଟର ଯାଏ ସେ ଆଟାକ୍ କରିପାରିବ, କିନ୍ତୁ 600 କିଲୋମିଟର ଦୂରରୁ ଆସୁଥିବା ଜିନିଷକୁ ସେ କ'ଣ କରିପାରିବ? ତା ରାଡାର ଏଠି କ୍ୟାଚ୍ କରିପାରିବ। 600 କିଲୋମିଟର ଦୂରରୁ ଆସୁଥିବା ରାଡାରକୁ କ୍ୟାଚ୍ କରିପାରିବ। 400 କିଲୋମିଟର ଯାଏ ଆମେ ତାକୁ ଆଟାକ୍ କରିପାରିବା। 400 କିଲୋମିଟର ଦୂର ଯାଏ ଆମେ ତାକୁ ଆଟାକ୍ କରିପାରିବା। ଏଟା ଆପଣ ଗୋଟେ ଆଇଡିଆ ରଖିପାରିବେ। ଆଚ୍ଛା, କେତେ ହାଇଟ୍ ଯାଏ ଆମେ ତାକୁ ଆଟାକ୍ କରିପାରିବା? ମାନେ ଆମ ମିସାଇଲ କେତେ ହାଇଟ୍ ଯାଏ ଯାଇପାରିବ? 30 କିଲୋମିଟର ହାଇଟ୍ ଯାଏ ଯାଇପାରିବ, ଯୋଉଟା S-400ରୁ ଯାଉଛି ଆପଣମାନଙ୍କର ମ୍ୟାକ୍ସିମମ୍ 30 kilometre. Simultaneously at a time ଆମେ କେତୋଟି ମିସାଇଲକୁ ନଷ୍ଟ କରିପାରିବା? ଆଟ୍ ଏ ଟାଇମ୍ ଆମେ 80ଟି ଟାର୍ଗେଟ, 80 ଟାର୍ଗେଟ୍ସକୁ ଆମେ ଟାର୍ଗେଟ କରିପାରିବା। ତା ମାନେ ସିଆଡ଼ୁ ଜୋରରେ ମାନେ ନିଆଁ ବର୍ଷା ହେଲା ବେଳକୁ ଏପଟେ 80ଟା ମିସାଇଲ ଯାଇକି ତାଙ୍କୁ ନଷ୍ଟ କରିପାରିବ। ଆଟ୍ ଏ ଟାଇମ୍ 80 ମିସାଇଲକୁ ଆମେ ଏଠି ଟାର୍ଗେଟ କରିପାରିବା। କମ୍ପୋନେଣ୍ଟ କ'ଣ? ପ୍ରଥମେ ଜଣେ ହ୍ୟାଣ୍ଡେଲ କରିବେ ଗୋଟେ ଜାଗାରେ ବସିକି, ପ୍ରଥମେ ଗୋଟେ ଜାଗାରେ ବସିକି ତାଙ୍କୁ ହ୍ୟାଣ୍ଡେଲ କରିବେ, ମାନେ command and control center। Second, multi function radar, ଯିଏ କମାଣ୍ଡ କରୁଛି ସେ ରାଡାର ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ। ତା ସହିତ ଆପଣଙ୍କର ଦେଖନ୍ତୁ ରାଡାର, ନାଟୋ ନାଁ ଦେଇଛି କ'ଣ? ଗ୍ରେଭ୍ ଷ୍ଟୋନ୍ ତାକୁ ନାଁ ଦେଇଛି। ମିସାଇଲ ଲଞ୍ଚର ଗୋଟେ ରହିବ। ଦେଖନ୍ତୁ, ଆଗ ରାଡାର ଦେଖିଲା କି ଏଇ ଜାଗାରୁ ଆସୁଛି ମିସାଇଲଟା, ତାପରେ ତାକୁ ଆଟାକ୍ କରିବା ପାଇଁ ଟ୍ରାଏ କରିବ। Missile launcher and missile storage and transport vehicle। Finally ଆପଣମାନଙ୍କର ସବୁ ତ ସିନା ହେଇଗଲା, କିନ୍ତୁ ଆକୁ ରଖିବା ପାଇଁ ତ ଗୋଟେ ଷ୍ଟୋରେଜ ସିଷ୍ଟମ ଦରକାର ନା। ତ ମିସାଇଲ ଷ୍ଟୋରେଜ ଆଉ ଟ୍ରାନ୍ସପୋର୍ଟ ଭେହିକିଲ ପାଇଁ ଆପଣଙ୍କର ସିଷ୍ଟମ ରହିଲା। ଇଣ୍ଡିଆ କେବେ ଡିଲ୍ କରିଛି? ଇଣ୍ଡିଆ ଡିଲ୍ କଲା 2018 ମସିହାରେ। ଇଏ ଆସିଲାଣି ପୃଥିବୀକୁ 2007 ମସିହାରେ। ଇଣ୍ଡିଆ ଡିଲ୍ କଲା 11 ବର୍ଷ ପରେ। କେତେ ଟଙ୍କାର? 5.43 ବିଲିୟନ ଡଲାରର ଏଠି ଡିଲ୍ ସାଇନ୍ କରିଛି ପାଞ୍ଚଟା S-400 ପାଇଁ। ପାଞ୍ଚଟା S-400 ପାଇଁ ଡିଲ୍ ସାଇନ୍ କରିଛି। ପ୍ରଥମ ଡେଲିଭରି 2021ରେ ଷ୍ଟାର୍ଟ ହେଇଯାଇଛି। ଆଣ୍ଡ ଆପଣଙ୍କର କୋଉ ଜାଗାରେ S-400କୁ ଡିପ୍ଲୟ କରାହେଇଛି? ଇଣ୍ଡିଆର ବର୍ଡର ତ ଦୁଇଟା ଏରିଆରେ ରହୁଛି, ଗୋଟେ ଚାଇନା ଆଣ୍ଡ ପାକିସ୍ତାନ। ତ ଚାଇନା ଆଣ୍ଡ ପାକିସ୍ତାନ ବୋଥ ବର୍ଡରରେ ଆପଣମାନଙ୍କୁ S-400 ଆପଣଙ୍କର ଲଗେଇଥିବାର ଆପଣମାନେ ଏଠି ଦେଖିପାରିବେ। ତ ଏମିତି କିଛି ପିକ୍ଚର ମାଧ୍ୟମରେ ପ୍ରପରଲି ଡେପିକ୍ଟ କରାହେଇଛି କି S-400 missile system କ'ଣ। ମୁଁ ଆପଣଙ୍କୁ ଗୋଟେ ଆଇଡିଆ ଦେଇଦେଲି କ'ଣ ଏହାର ଷ୍ଟ୍ରକ୍ଚର। କେବଳ S-400 ନୁହଁ, multiple missile air defence system ଆମର ଅଛି, କିନ୍ତୁ S-400 multiple target long range air defence system ସହିତ ଏଫିସିଏଣ୍ଟଲି ପାକିସ୍ତାନ ସହିତ ୱାର ଲଢ଼ିବାରେ, ପାକିସ୍ତାନ ସହିତ ଏଇ ଯେଉଁ କନଫ୍ଲିକ୍ଟ ଚାଲିଛି ତାକୁ ମ୍ୟାନେଜ କରିବାରେ ଇଣ୍ଡିଆନ୍ ଆର୍ମ ଫୋର୍ସ ପାଇଁ ଗୋଟେ ସୁଦର୍ଶନ ଚକ୍ର ଭଳିଆ କାମ କରି ଚାଲିଛି। ତେଣୁ ଇଏ ତା ନାଁକୁ ଜଷ୍ଟିଫାଏ କରୁଛି। ଆପଣଙ୍କୁ କ'ଣ ଲାଗୁଛି S-400କୁ ନେଇକି? ଆପଣମାନଙ୍କ ଓପିନିଅନ ନିହାତି କମେଣ୍ଟ ସେକ୍ସନ ଜଣେଇବେ। ଆପଣମାନେ ସୁଦର୍ଶନ ଚକ୍ର ସହିତ ତାକୁ ଯଦି ଆଉ କିଛି ନାଁ ଦେବାକୁ ଚାହୁଁଛନ୍ତି, ତାକୁ ବି ନିହାତି କମେଣ୍ଟ ସେକ୍ସନ ଜଣେଇବେ। ଜୟ ହିନ୍ଦ, ଜୟ ଭାରତ।